ନମସ୍କାର ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବୀମା ଟକ ଓଡିଶା ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କ ନିମନ୍ତେ ଏକ ଯେଉଁ ନୂଆ ଭିଡ଼ିଓ ନେଇ ଆସିଛୁ, ସେଇଟା ହେଉଛି ଏଲ୍ଆଇସିର what is assignment and how many types of assignment. Assignment ଅର୍ଥ ହେଉଛି ଯେତେବେଳେ ଜଣେ ବ୍ୟକ୍ତି ନିଜର ସମସ୍ତ ଅଧିକାର ଏବଂ ଲାଭକୁ ଅନ୍ୟ ଜଣେ ବ୍ୟକ୍ତି ବା ଅନୁଷ୍ଠାନକୁ ହସ୍ତାନ୍ତର କରିଥାଏ, ସେ କ୍ଷେତ୍ରରେ ଏଇଟାକୁ ଆସାଇନମେଣ୍ଟ କୁହାଯାଏ। କାରଣ ଆସାଇନମେଣ୍ଟ ହେଉଛି ଦୁଇ ଜଣଙ୍କ ବ୍ୟକ୍ତିର ମଧ୍ୟରେ ହିଁ ହୋଇଥାଏ। ପ୍ରଥମ ବ୍ୟକ୍ତି ଜଣକ ହେଲେ ଆସାଇନର ଏବଂ ଦ୍ୱିତୀୟ ଜଣକ ହେଲେ ଆସାଇନି। ଯିଏ ମାନେ ଯେଉଁ ବ୍ୟକ୍ତି ପାୱାରଟାକୁ ହସ୍ତାନ୍ତର କରନ୍ତି, ତାଙ୍କୁ ଆସାଇନର କୁହାଯାଏ ଏବଂ ଯେଉଁ ବ୍ୟକ୍ତି ପାୱାରଟାକୁ ଗ୍ରହଣ କରନ୍ତି, ତାଙ୍କୁ ଆସାଇନ୍ କୁହାଯାଏ। ଏ ଆସାଇନମେଣ୍ଟ ହେଉଛି ଟୁ ଟାଇପ୍ସ। ଗୋଟେ ହେଉଛି ଆବସଲ୍ୟୁଟ୍ ଆସାଇନମେଣ୍ଟ, ଆଉ ଗୋଟେ ହେଉଛି କୋଲାଟରାଲ ଆସାଇନମେଣ୍ଟ। ତାହେଲେ ଆସନ୍ତୁ ଆଲୋଚନା କରିବା ଆବସଲ୍ୟୁଟ୍ ଆସାଇନମେଣ୍ଟ କ'ଣ। ଆବସଲ୍ୟୁଟ୍ ଆସାଇନମେଣ୍ଟ ହେଉଛି ଜଣେ ବ୍ୟକ୍ତିର ସମ୍ପୂର୍ଣ୍ଣ ଅଧିକାରକୁ ଅନ୍ୟ ଜଣକୁ ହସ୍ତାନ୍ତର କରିବା। ଯେମିତିକି ଆପଣ ନିଜ ପରିବାର ମଧ୍ୟରେ ପତି ପତ୍ନୀକୁ ବା ସନ୍ତାନମାନଙ୍କୁ ନିଜର ଅଧିକାରକୁ ଆପଣ ଟ୍ରାନ୍ସଫର କରିଥାନ୍ତି। ସେଭଳି କୋଲାଟରାଲ ଆସାଇନମେଣ୍ଟ ହେଉଛି ଯେ ଆପଣ କୌଣସି ଏକ ସଂସ୍ଥାକୁ ଆପଣ ଆସାଇନମେଣ୍ଟ କରିଥାନ୍ତି। କେତେବେଳେ ନା ଆପଣ ଯେତେବେଳେ କୌଣସି ଆର୍ଥିକ ସଂସ୍ଥାରୁ ଲୋନ୍ ଆକାରରେ କିଛି ଆଣନ୍ତି, ସେମାନେ ଏଲ୍ଆଇସି ବଣ୍ଡକୁ ଆପଣଙ୍କଠାରୁ ସରେଣ୍ଡର ଭ୍ୟାଲୁରେ ଆସାଇନମେଣ୍ଟ କରିନିଅନ୍ତି। ତ ସେଠି କଣ୍ଡିସନ୍ ଥାଏ, ଯେତେବେଳେ ଆପଣ ଲୋନ୍ଟାକୁ ସୁଝି ଦିଅନ୍ତି, ତ ସେତେବେଳେ ସେ ଲୋନ୍ଟାର ରିଆସାଇନମେଣ୍ଟ କରାଯାଏ। କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଉଛି ଯେ କିଛି ବ୍ୟକ୍ତି ଅଛନ୍ତି ଯେ ଲୋନ୍ ସୁଝିଲା ପରେ ତାକୁ ରିଆସାଇନମେଣ୍ଟ ନକରି ନିଜ ବଣ୍ଡ ପାଖରେ ରଖନ୍ତି। କିନ୍ତୁ ଏଲ୍ଆଇସି ମ୍ୟାଚୁରିଟି ହେଲା ବେଳେ ଏଲ୍ଆଇସି ଅଫିସ୍ ତରଫରୁ କରେସ୍ପଣ୍ଡେନ୍ସ କନସେଣ୍ଟ ବ୍ଲାଙ୍କ କରାଯାଇଥାଏ, କାରଣ ସେ ବଣ୍ଡଟି ଅଲରେଡ଼ି ଆସାଇନମେଣ୍ଟ ହୋଇଯାଇଛି। ତ ଆସାଇନମେଣ୍ଟ ଅର୍ଥ ହେଉଛି ଯେ ଯେତେବେଳେ ଆପଣ ସେଟାକୁ ଆପଣ କୌଣସି ଆର୍ଥିକ ଅନୁଷ୍ଠାନକୁ ଦେଉଛନ୍ତି, ତ ଆର୍ଥିକ ଅନୁଷ୍ଠାନ ଇମିଡ଼ିଏଟଲି ଏଲ୍ଆଇସି ଅଫିସକୁ ଇନଫର୍ମେସନ୍ କରେ, ତ ଆଜିଠାରୁ ଏଇ ଯେଉଁ ପଲିସି ହୋଲ୍ଡରର ଅଧିକାରଟାକୁ ସେ ଆମକୁ ଟ୍ରାନ୍ସଫର କରିଛନ୍ତି, ତ ଫର୍ଦର କମ୍ୟୁନିକେସନ୍ ପାଇଁକା ଆପଣ ଆମ ସହିତ ଯୋଗାଯୋଗ କରିବେ। ତ ସେଠି ଆସାଇନମେଣ୍ଟ ହେଲା ପରେ ଆପଣ ପୁନର୍ବାର ଆଉ ଏଲ୍ଆଇସି ତରଫରୁ କୌଣସି କରେସ୍ପଣ୍ଡେନ୍ସ ପାଇବା ବଦଳରେ ଆପଣ ସେ ବ୍ୟାଙ୍କକୁ କରେସ୍ପଣ୍ଡେନ୍ସ କରିଥାଏ। ତେଣୁ ଏଠି କହିବା ଅର୍ଥ, ଆପଣ ଯେତେବେଳେ ଲୋନ୍ଟାକୁ ସୁଝି ଦେଉଛନ୍ତି, ସେତେବେଳେ ପ୍ରଥମତଃ ଆପଣ ଦାୟିତ୍ୱ ହେଲା ଯେ ଲୋନ୍ଟାକୁ ରିଆସାଇନମେଣ୍ଟ କରିବା ଅର୍ଥ। ରିଆସାଇନମେଣ୍ଟ କରିବା ଦ୍ୱାରା ଆପଣଙ୍କର ସମସ୍ତ ଅଧିକାର ପୁନର୍ବାର ଆପଣଙ୍କ ପାଖକୁ ଫେରିଆସେ। ଦର୍ଶକ ବନ୍ଧୁ, ଏଇଟା ହେଉଛି ଆସାଇନମେଣ୍ଟ ଆଉ ଆସାଇନମେଣ୍ଟ କେତେପ୍ରକାରର। ତେଣୁ ଯଦି ଆମ ଭିଡ଼ିଓଟି ଆପଣଙ୍କୁ କୌଣସି ଇନଫର୍ମେଟିଭ୍ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁନର୍ବାର ଆଉ ଅନ୍ୟ ଏକ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଧନ୍ୟବାଦ।